ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ରାମାୟଣ ପୃଷ୍ଠଭୂମିରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ଆମେ ନେଇଛୁ। ଶୁଣନ୍ତୁ ନା, ଭାରି ଭଲ ଲାଗିବ। କ'ଣ ପ୍ରସଙ୍ଗ? ରାମଙ୍କ ଠାରୁ ରାମ ନାମ ବଡ଼ କି? ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଜନ୍ମ ହେଲେ ଦଶରଥଙ୍କ ଘରେ ମା କୌଶଲ୍ୟାଙ୍କ ଗର୍ଭରୁ। ସେହି ଯୁଗରେ ସ୍ୱୟଂ ରାମଙ୍କ ଠାରୁ ରାମ ନାମ ପ୍ରଭାବଶାଳୀ ଥିଲା। ଆପଣମାନେ ସମସ୍ତେ ଏକଥା ଜାଣିଛନ୍ତି। କେମିତି? ଅନ୍ୟ ଯୁଗରେ ସିନା ରାମ ନାମ ପ୍ରଭାବଶାଳୀ ଥାଇପାରେ, କିନ୍ତୁ ସ୍ୱୟଂ ତ୍ରେତୟା ଯୁଗରେ ରାମ ମାନବୀୟ ଲୀଳା କରୁଥିଲେ, ସେହି ଯୁଗରେ ପୁଣି ତାଙ୍କଠାରୁ ତାଙ୍କ ନାମଟା କେମିତି ପ୍ରଭାବଶାଳୀ? ସେଦିନ ଯେତେବେଳେ ସେତୁ ବନ୍ଧ ବନ୍ଧା ଯାଉଥିଲା, ରାମ ନାମ ଲେଖିକି ପଥର ପକେଇବାରୁ ପାଣିରେ ଭାସିଲା ପଥର, ସେତୁ ବନ୍ଧ ବନ୍ଧା ହେଲା। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଭୁ ରାମ କହିଲେ, ମୁଁ କେବଳ ବସିଛି, ଅନ୍ୟମାନେ ଆଣିକି ପଥର ଗୁଡ଼ାକ ପକାଉଛନ୍ତି, କିଏ ମୋତେ କାଳେ ଖରାପ ଭାବୁଥିବେ। ନିଜେ କ'ଣ କଲେ ନା ପଥର ଦି ଚାରିଟା ଆଣିକି ପକେଇଲେ। ପଥର ଭାସିଲା ନାହିଁ ଆଜ୍ଞା। ରାମ ଯେଉଁ ପଥର ପକେଇଲେ ସେ ପଥର ଗୁଡ଼ାକ ବି ବୁଡ଼ିଗଲା। ରାମ କହିଲେ, ଆରେ ହେ, ଆରେ ତମେ ପଥର ପକଉଛ ଭାସୁଛି, ଆଉ ମୁଁ ପଥର ପକେଇଲା ବେଳକୁ କ'ଣ ଭାସୁନି, ବୁଡ଼ି ଯାଉଛି? ନଳ ହାତ ଯୋଡ଼ିଦେଲେ, ହନୁମନ୍ତ ମହାରାଜ ହାତ ଯୋଡ଼ିଦେଲେ, ବିଭୀଷଣ ହାତ ଯୋଡ଼ିଦେଲେ। କହିଲେ, ପ୍ରଭୁ ସେଇ ପଥର ଉପରେ ଖାଲି ରାମ ଦିଟା ଅକ୍ଷର ଲେଖି ଦଉନାହାନ୍ତି, ଭାସିବ। ରାମ ଲେଖିକିରି ସେ ପଥର ରାମ ପକେଇବାରୁ ସେ ପଥର ଭାସିଲା। ଆଜି ଆମର ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି ରାମଙ୍କ ପାଖରେ। ରାମଙ୍କ ଅପେକ୍ଷା ରାମ ନାମଟା କେମିତି ବଡ଼? ଆସନ୍ତୁ ଯିବା, ପୁରାଣ ଚର୍ଚ୍ଚା ମାଧ୍ୟମରେ ଆମେ ଗଣ୍ଠିକୁ ଖୋଲିବା। ରାମ ନାମ ସତ୍ୟରେ ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, କଳିରେ ମଧ୍ୟ ଅଛି। ସତ୍ୟରେ ଥିଲେ ରାମ, ଅଗ୍ନିରାମ, ପରଶୁରାମ। ତ୍ରେତୟାରେ ସୂର୍ଯ୍ୟରାମ, ସ୍ୱୟଂ ରାମ ରଘୁନାଥ। ଦ୍ୱାପରରେ ଚନ୍ଦ୍ରରାମ, ବଳରାମ, ଏବଂ କଳିରେ ଆତ୍ମା ରାମ। ଏବଂ ଏ ରାମ ନାମକୁ ଆମେ ସତ୍ୟ ବୋଲି ଶେଷରେ ସ୍ୱୀକାର କରନ୍ତି କେତେବେଳେ? ଯେତେବେଳେ ମଶାଣିକି ଯାଆନ୍ତି। ତା ପୂର୍ବରୁ ପାର୍ଥିବ ବସ୍ତୁ, ଧନ, ଟଙ୍କା, ସୁନା, ରୂପା, ଗାଡ଼ି ଘୋଡ଼ା, ସ୍ତ୍ରୀ ମୋର, ପୁଅ ମୋର, ଧନ ମୋର, ସବୁ ମୋର ମୋର, ସବୁ ସତ। କିନ୍ତୁ ଯେତେବେଳେ ମଶାଣିକି ଯାଆନ୍ତି ସେତେବେଳେ ଭାବନ୍ତି ଇଏ ସବୁ ମିଛ, ସତ କେବଳ ରାମ ନାମ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ଭଜ ଭାଇ, ହରି ନାମ ଭଜ।
ରାମ ନାମ ଭଜ ଭାଇ, ହରି ନାମ ଭଜ।
ଗୋବିନ୍ଦ ଗୋପାଳ ହରି ଶ୍ରୀ ରାଧେ ଗୋବିନ୍ଦ।
ଗୋପାଳ ହରି ଶ୍ରୀ ରାଧେ ଗୋବିନ୍ଦ।
ଏଇ ରାମ ନାମ ଭଜ ଭାଇ, ହରି ନାମ ଭଜ।
ରାମ ନାମ ଭଜ ଭାଇ, ହରି ନାମ ଭଜ।
ସେଦିନ ମାଣ୍ଡବର ରାଜା ଚିତ୍ରାଙ୍ଗଦ ପାତାଳ କଟକର ରାଜା ମକରଧ୍ୱଜଙ୍କ ଝିଅ ଚନ୍ଦ୍ରକାନ୍ତିକୁ ବିବାହ କଲେ। ପତି ପତ୍ନୀ ଆକାଶ ମାର୍ଗରେ ବିମାନ ଆରୋହଣ କରି ଅତି ଆନନ୍ଦରେ, କାରଣ ନୂଆ କରି ବାହା ହେଇଛନ୍ତି ନା, ନବଦମ୍ପତି, ବୈବାହିକ ଜୀବନର ପ୍ରଥମ ସୁଖ, ଆନନ୍ଦରେ ବିଭୋର, ଆକାଶ ମାର୍ଗରେ ଯାଉଛନ୍ତି ମାଣ୍ଡବ ରାଜ୍ୟକୁ। ଆଜ୍ଞା କ'ଣ ହେଲା ଏତିକି ବେଳେ? ରାଜା ଚିତ୍ରାଙ୍ଗଦ ପାନ ପିକ ଟିକେ ଭୂପୃଷ୍ଠକୁ ପକେଇଦେଲେ। ଅହୋ ଭାଗ୍ୟର ବିଡ଼ମ୍ବନା! କୁଳଗୁରୁ ବଶିଷ୍ଠ ସରଜୁ ନଦୀରେ ପିତୃତର୍ପଣ କରୁଥିଲେ। ଏଇ ଚିତ୍ରାଙ୍ଗଦଙ୍କର ପାନ ପିକ ଆସି ଋଷି ବଶିଷ୍ଠଙ୍କର ତର୍ପଣ ଜଳରେ ପଡ଼ିଗଲା। ଯେତେବେଳେ ତର୍ପଣ ଜଳରେ ପଡ଼ିଗଲା ପାନ ପିକ, ତର୍ପଣ ନଷ୍ଟ ହେଲା। ବଶିଷ୍ଠ କ୍ରୋଧାନ୍ୱିତ ହୋଇ ଉପରକୁ ଚାହିଁଲେ, କିଏ ରେ ଦୁର୍ମୁଖ, କିଏ ରେ ତୁ ପାପିଷ୍ଠ, ଆରେ ଅର୍ବାଚୀନ ମୂର୍ଖ, ମୋ ତର୍ପଣ ଜଳକୁ ତୁ ନଷ୍ଟ କଲୁ। ବ୍ୟୋମମଣ୍ଡଳୁ ଏ କାଳେ ତାମ୍ବୁଳର ପିକ ପଡ଼ନ୍ତେ ଦେଖି ବୋଇଲେ ସେ ମୁନି ତିଳକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁରେ ନରାଧମ ପାପି ଅର୍ବାଚୀନ, ସପ୍ତ ଦିନେ ହୋଇବରେ ତୋ ଶିରଚ୍ଛେଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଶିଷ୍ଠ ଅଭିଶାପ ଦେଲେ, ରେ ମୂର୍ଖ ଅର୍ବାଚୀନ ପାପିଷ୍ଠ, ମୋ ତର୍ପଣ ଜଳକୁ ନଷ୍ଟ କଲୁ, ମୁଁ ଅଭିଶାପ ଦଉଛି, ଆଜିଠାରୁ 7 ଦିନ ଭିତରେ ତୁମ ଦୁହିଁଙ୍କର ଶିରଚ୍ଛେଦନ ହେବ, ତୁମରି ଶୋଣିତରେ ମୁଁ ପିତୃତର୍ପଣ କରିବି। ପତି ପତ୍ନୀ ଆକାଶ ମାର୍ଗରେ ଥାଇ ଯେତେବେଳେ ବଶିଷ୍ଠଙ୍କର ଅଭିଶାପ ଶୁଣିଲେ, ଜୀବନ ଆକାଶରେ ତାଙ୍କର କଳା ବାଦଲ ଘୋଟି ଆସିଲା। ବିମାନକୁ ଅବତରଣ କରେଇଲେ ସରଜୁ ନଦୀ କୂଳକୁ। ସରଜୁ ନଦୀ କୂଳରେ ବସି ପତି ପତ୍ନୀ ଭାଗ୍ୟକୁ ନିନ୍ଦା କରୁଛନ୍ତି, ଆଖିରୁ ଧାର ଧାର ହେଇକି ଲୁହ ଗଡ଼ି ଯାଉଛି। ହେ ବିଧାତା, କାହିଁକି ଏ ସୁଖ ତୁ ମୋତେ ଦଉଥିଲୁ? ଯଦି ସୁଖ ଦେଲୁ, ଦେଇକରି ପୁଣି ଛଡ଼େଇ ନେଲୁ କାହିଁକି? ଋଷି ବଶିଷ୍ଠ ଅଭିଶାପ ଦେଲେଣି, 7 ଦିନ ଭିତରେ ଆମର ଶିରଚ୍ଛେଦନ ହେବ। 7 ଦିନ ବଞ୍ଚି ରହିବା ଅପେକ୍ଷା ଏ ସରଜୁ ନଦୀରେ ଆତ୍ମବିସର୍ଜନ କରିଦେବା ଶ୍ରେୟସ୍କର। କାନ୍ଦି କାନ୍ଦି ଅଧୀର ହେଇ ପଡ଼ୁଛନ୍ତି ପତି ପତ୍ନୀ। ପୁଣି ବୋଲଇ ହେ ଜାଣି ମୁଁ ନଥିଲି, ଦୈବ ତୁ ଏଡ଼େ ଦାରୁଣ।
ପୁଣି ବୋଲଇ ମୁଁ ଜାଣି ତ ନଥିଲି, ଦୈବ ତୁ ଏଡ଼େ ଦାରୁଣ।
କ୍ଷୁଧା ତୋରକୁ ସୁଧା ତୁଲ୍ୟ ଭୋଜନ,
କ୍ଷୁଧା ତୋରକୁ ସୁଧା ତୁଲ୍ୟ ଭୋଜନ।
ପରସିଲୁ କେଉଁ କାରଣ ଭୁଞ୍ଜି ବସିବା। ହେ ବିଧାତା,
ବେଳେ କଣି ସଦୃଷ୍ଟି କଲୁ,
ଆଉ ଯେବେ କଲୁ ତେବେ ପରାଣ ନ ନେଲୁ,
ଯେବେ କଲୁ ତେବେ ପରାଣ ନ ନେଲୁ।
ଏଡ଼େ ବ୍ୟାକୁଳ କିମ୍ପା କଲୁ
ଭୁଞ୍ଜି ବସିବା। ବେଳେ କୁଣି ସଦୃଷ୍ଟି କଲୁ।
କାନ୍ଦି କାନ୍ଦି ଅଧୀର ହେଇ ପଡ଼ୁଛନ୍ତି ପତି ପତ୍ନୀ। ଏହି ଅବସରରେ ଆକାଶ ମାର୍ଗରେ ମନଯାନ ଆରୋହଣ କରି ଦେବର୍ଷି ନାରଦ ଯାଉଥିଲେ। ଦୃଷ୍ଟି ପଡ଼ିଗଲା ତାଙ୍କର ଭୂପୃଷ୍ଠକୁ। କେହି ଜଣେ ପତି ପତ୍ନୀ କ୍ରନ୍ଦନ କରୁଛନ୍ତି। ତେଣୁ ମନଯାନକୁ ଅବତରଣ କରେଇଲେ ଭୂପୃଷ୍ଠକୁ। ପଚାରିଲେ, କ'ଣ ହେଇଛି, କାହିଁକି ତୁମେ କାନ୍ଦୁଛ ସରଜୁ ନଦୀ କୂଳରେ? ହାତ ଯୋଡ଼ିଲେ ଚିତ୍ରାଙ୍ଗଦ ଚନ୍ଦ୍ରକାନ୍ତି, କହିଲେ, ହେ ଋଷିବର, ଆମ ଭାଗ୍ୟର ବିଡ଼ମ୍ବନା, ବିଧାତା ଆମକୁ ଦୁଃଖ ଦେଇଛି। ବିବାହ କରି ନବ ବିବାହର ସୁଖ ପାଇବା ପୂର୍ବରୁ ଋଷି ବଶିଷ୍ଠଙ୍କ ଅଭିଶାପରେ ଆମେ ଅଭିଶପ୍ତ। 7 ଦିନ ଭିତରେ ଆମର ଶିରଚ୍ଛେଦନ ହେବ, କାହିଁକି ବଞ୍ଚି ରହିବୁ ଆମେ? ଦେବର୍ଷିଙ୍କର ଟିକେ ମନ ଭିତରେ ଗୋଟେ ଉପାୟ ଆସିଲା। କ'ଣ ନା, ବଶିଷ୍ଠଙ୍କ ସହିତ ତାଙ୍କର ଟିକେ ପୂର୍ବର ଶତ୍ରୁତା ଥିଲା। କଳିଆ ନାରଦ ତ ସୁଯୋଗ ଉଣ୍ଡି ବୁଲନ୍ତି, କେମିତି କେଉଁଠି ଟିକେ କଳି ଲଗେଇ ହେବ। ବଶିଷ୍ଠଙ୍କ ପାଖରୁ ପ୍ରତିଶୋଧ ନେବାର ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଗଲା ଦେବର୍ଷିକୁ। କହିଲେ, ଓ ବଶିଷ୍ଠ ଅଭିଶାପ ଦେଇଛନ୍ତି, 7 ଦିନ ଭିତରେ ତମର ମୁଣ୍ଡ କାଟ ହବ, ତୁମରି ରକ୍ତରେ ପିତୃତର୍ପଣ କରିବେଟି, ଓ ଏଇଥିପାଇଁ କାନ୍ଦୁଛ, ଚିନ୍ତା କରନି, ମୁଁ ତୁମକୁ ଉପାୟ କହିଦେଉଛି। ମୋ କଥା ଅନୁସାରେ ଯଦି ତୁମେ କାର୍ଯ୍ୟ କରିବ, ତାହେଲେ ଗୋଟିଏ ବଶିଷ୍ଠ କ'ଣ ମ, ସୃଷ୍ଟିର କୋଟିଏ ବଶିଷ୍ଠ ଆସିଲେ ବି କେହି ତୁମର କ୍ଷତି କରିପାରିବେନି। ଚିତ୍ରାଙ୍ଗଦ ଚନ୍ଦ୍ରକାନ୍ତିଙ୍କ ମନ ଆକାଶରେ ସୂର୍ଯ୍ୟ ଉଇଁଲା। ଆନନ୍ଦରେ କହିଲେ, ଋଷିବର କ'ଣ କହୁନାହାନ୍ତି, କ'ଣ କରିବୁ ଆମେ? ନିଶ୍ଚିତ ଆପଣଙ୍କର କଥା ଆମେ ରକ୍ଷା କରିବୁ। ତ ଦେବର୍ଷି ନାରଦଟା କହିଲେ, ହେଇ ଦେଖ, ଓ ହେଇ ସେ ପର୍ବତ ସେପଟରେ ଯେଉଁ ଜଙ୍ଗଲଟି ଦେଖାଯାଉଛି, ସେ ଜଙ୍ଗଲ ନାଁ ହେଉଛି ଅଞ୍ଜନା ବନ। ଆଉ ଏ ଅଞ୍ଜନା ବନରେ ଜଣେ ସନ୍ନ୍ୟାସିନୀ ଅଛନ୍ତି, ତାଙ୍କ ନାଁ ହେଉଛି ଅଞ୍ଜନୀ। ସେ ହେଉଛନ୍ତି ବୀର ବଜରଙ୍ଗବଲି ହନୁମନ୍ତ ମହାରାଜଙ୍କର ମା। ଯା ନା ସେଇଠି ଶରଣ ନେଇଯାଅ, କି ବଶିଷ୍ଠ, କେହି ବି ତୁମର କିଛି କ୍ଷତି କରିପାରିବେନି, କାରଣ ହନୁମନ୍ତ ହେଉଛନ୍ତି ମହାବୀର ଅତୁଳିତ ବଳଧାମା। ଆଜ୍ଞା, ହନୁମାନ ଚାଳିଶା ତୁଳସୀ ଦାସ ଗୋସ୍ୱାମୀ କ'ଣ କହିଛନ୍ତି? ରାମଦୂତ ଅତୁଳିତ ବଳଧାମା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାଣ୍ଡବ ରାଜା ଚିତ୍ରାଙ୍ଗଦ ଏବଂ ପତ୍ନୀ ଚନ୍ଦ୍ରକାନ୍ତି ନାରଦଙ୍କ ପରାମର୍ଶ କ୍ରମେ ଯାଇ ଅଞ୍ଜନୀ ବନରେ ପହଞ୍ଚିଲେ। ମା ଅଞ୍ଜନୀକୁ ପ୍ରଣାମ କଲେ। ମା ଅଞ୍ଜନୀ କହିଲେ, କିଏ ତମେ? ପରିଚୟ ଦେଲେ, ଆମେ ହେଉଛୁ ମାଣ୍ଡବ ରାଜା ଚିତ୍ରାଙ୍ଗଦ ଏବଂ ଇଏ ହେଉଛନ୍ତି ମୋର ପତ୍ନୀ ଚନ୍ଦ୍ରକାନ୍ତି। ଋଷି ବଶିଷ୍ଠଙ୍କ ଅଭିଶାପରେ ଆମେ ହେଇଛୁ ଅଭିଶପ୍ତ। 7 ଦିନ ଭିତରେ ଆମର ଶିରଚ୍ଛେଦନ ହେବ। ହେ ମା, ତମେ ତ କଲ୍ୟାଣମୟୀ ଜଗଜ୍ଜନନୀ ଶରଣ ଦାୟିନୀ ନା, ମାର ପଣତ କାନି ତଳେ ଆମକୁ କ'ଣ ଟିକେ ଶରଣ ମିଳିବନି? ହେ ମା, ଆମେ ତୁମ ନିକଟରେ ଜୀବନ ଭିକ୍ଷା କରୁଛୁ ମା, ଆମକୁ ଆଶ୍ରୟ ଦିଅ। ଋଷି ବଶିଷ୍ଠଙ୍କ ଅଭିଶାପରୁ କେମିତି ଆମେ ମୁକ୍ତି ପାଇବୁ ସେ ଉପାୟ କହିଦିଅ ମା। କାନ୍ଦି କାନ୍ଦି ଲୋଟିଗଲେ ଅଞ୍ଜନୀଙ୍କ ପାଦ ତଳେ। ଅଞ୍ଜନୀ କହିଲେ, ହେ ମା ବୋଲି ପରା ଡାକିଛ ତମେ, ମା କିଏ? ଯା ପଣତ କାନି ଶ୍ରୀମନ୍ଦିର ନେତ, ସିଏ ହେଉଛି ମା। ସନ୍ତାନ ପାଇଁ ଯେ ହସି ହସି ଜୀବନ ଦେଇଦିଏ ସିଏ ହେଉଛି ମା। ମା ବୋଲି ଡାକିଲଣି ନା, ଏ ସୃଷ୍ଟିର କୌଣସି ଶକ୍ତି ତମର କିଛି ବି କ୍ଷତି କରିପାରିବନି। ଅଞ୍ଜନୀ ପୁତ୍ର ହନୁମାନଙ୍କୁ ସ୍ମରଣ କଲେ। ହନୁମାନ ମାଙ୍କର ସ୍ମରଣ ମାତ୍ରେ ଆସିକି ପହଞ୍ଚିଗଲେ ମାଙ୍କ ପାଖରେ। ମାଙ୍କ ପାଦରେ ମୁଣ୍ଡିଆ ମାରିଲେ ହନୁମାନ। କହିଲେ, ମା କାହିଁକି ଡାକିଲୁ ମା? ଆଜ୍ଞା, ଯେତେବେଳେ ରାମ ରାବଣ ଯୁଦ୍ଧ ସରିଗଲା, ସୀତା ଉଦ୍ଧାର ହେଇଗଲେ, ହନୁମାନ ଆଉ ରାମଙ୍କ ପାଖରେ ଥିଲେ କି ନଥିଲେ? ମାଙ୍କ ପାଖକୁ ଫେରି ଯାଇଥିଲେ। କିନ୍ତୁ ସାରା ଜୀବନ ମହାପ୍ରଭୁ ପରମବ୍ରହ୍ମ ରାମ ଭଗବାନ ତାଙ୍କରି ନାମକୁ ଜପ କରି କରି ହନୁମାନ ଜୀବନ କଟଉଥିଲେ। କାରଣ ହନୁମାନ ହେଉଛନ୍ତି ଆଜୀବନ ବ୍ରହ୍ମଚାରୀ ଏବଂ ଚିରଞ୍ଜୀବୀ। ସଂସାରରେ 7 ଜଣ ଏବେ ବି ବଞ୍ଚିଛନ୍ତି ଆଜ୍ଞା, ଯୁଗେ ଯୁଗେ ବଞ୍ଚିଛନ୍ତି। କିଏ? ଗୋଟେ ଶ୍ଲୋକ କହୁଛି, ଅଶ୍ୱତ୍ଥାମା ବଳିରେ ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ଶୈବ ସପ୍ତୈତେ ମୋକ୍ଷଦାୟ ସପ୍ତୈତେ ଚିରଞ୍ଜୀବିନଃ। 7 ଜଣ କିଏ? ଅଶ୍ୱତ୍ଥାମା, ବଳି, ବ୍ୟାସ, ବିଭୀଷଣ, ହନୁମାନ, କୃପାଚାର୍ଯ୍ୟ ଏବଂ ପରଶୁରାମ। ଏ 7 ଜଣ ହେଉଛନ୍ତି ଚିରଞ୍ଜୀବୀ। ହନୁମାନ ଚିରଞ୍ଜୀବୀ, 4 ଯୁଗରେ ଥିଲେ, ସତ୍ୟ ଯୁଗରେ ଥିଲେ, ତ୍ରେତୟା ଯୁଗରେ ଥିଲେ, ଦ୍ୱାପର ଯୁଗରେ ଥିଲେ, କଳି ଯୁଗରେ ମଧ୍ୟ ଅଛନ୍ତି। ତେଣୁ ହନୁମନ୍ତ ମହାରାଜ କହିଲେ, ମା କ'ଣ ନିର୍ଦ୍ଦେଶ ଅଛି କୁହ ମା। କହିଲେ, ଆଗ ମୋ ପାଦ ଛୁଇଁ ସତ୍ୟ କର। ପାଦ ଛୁଇଁ ସତ୍ୟ କଲେ ହନୁମନ୍ତ ମହାରାଜ। କହିଲେ, ଏ ଯେଉଁ 2 ଜଣ ଦେଖୁଛୁ ମୋର ଶରଣାର୍ଥୀ, ମୁଁ ତାଙ୍କୁ ଶରଣ ଦେଇଛି। ଆରେ ଯାହାକୁ ଯିଏ ଶରଣ ଦିଏ ତାର ମାନ ସେ ରକ୍ଷା କରେ। କହିନାହାନ୍ତି ରବି ଠାକୁର, जो जाके शरण लिए सो राखे ताको लाज, उल्टा जले मछली चले वह जाए गजराज। ବିଶାଳ ବଳଶାଳୀ ହାତୀ ଉଜାଣି ଉଠିପାରେ ନା ଆଜ୍ଞା। ଉଜାଣି ଅର୍ଥ ସ୍ରୋତର ପ୍ରତିକୂଳରେ, ସୁଅଟା ଯୁଆଡ଼କୁ ଦଉଛି ତାର ପ୍ରତିକୂଳରେ ମହାବଳୀ ହାତୀ ବି ଉଠିପାରିବନି ଉପରକୁ। କିନ୍ତୁ ଏଡ଼େ ବକଟେ ଦଣ୍ଡୁକୁରି ମାଛ ଅନାୟାସରେ ସ୍ରୋତର ପ୍ରତିକୂଳରେ ଆଗକୁ ଆଗକୁ ଉଠିକି ପଳେଇଯାଏ। କେମିତି ହୁଏ ଆଜ୍ଞା? ମାଛଟା ପୁରା ପାଣି ପାଖରେ ଶରଣ ନେଇଛି। ସେଇଥିପାଇଁ କହିଲେ, ଯୋ ଯାକେ ଶରଣ ଲିଏ ସୋ ରାଖେ ତାକୁ ଲାଜ। ମା ଅଞ୍ଜନୀ କହିଲେ, ପୁଅରେ ତାଙ୍କୁ ଶରଣ ମୁଁ ଦେଇଛି, ତାଙ୍କ ଲାଜ ମୁଁ ରକ୍ଷା କରିବି। ଆଜିଠୁ ତୋ ଉପରେ ନିର୍ଭର ରହିଲା ତାଙ୍କ ଜୀବନର ସୁରକ୍ଷା ଦାୟିତ୍ୱ। ହନୁମନ୍ତ କହିଲା, ମା ଏଇ କଥା, ଆସନ୍ତୁ କୋଟିଏ ବଶିଷ୍ଠ, ଏ ସୃଷ୍ଟିର କୌଣସି ଶକ୍ତି 7 ଦିନ କ'ଣ 7 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କର କିଛି ବି ଅନିଷ୍ଟ କରିପାରିବନି। ହନୁମନ୍ତ ମହାରାଜ କ'ଣ କଲେ?
ଲାଙ୍ଗୁଡ଼ରେ ଗୋଟେ ବିଶାଳ ଗଡ଼ ନିର୍ମାଣ କରିଦେଲେ। ବିଶାଳ ଗଡ଼ ଭିତରେ ଚିତ୍ରାଙ୍ଗଦ ଏବଂ ଚନ୍ଦ୍ରକାନ୍ତି ସୁରକ୍ଷିତ ଜୀବନଯାପନ କଲେ। କହିଲେ, ଆରି ଭିତରେ ରହି ସଦା ସର୍ବଦା ପ୍ରଭୁ ରାମଙ୍କର ନାମକୁ ଜପ କର, ଦେଖିବ କିଛି ବି କ୍ଷତି ହେବନି। ଆଉ ହନୁମନ୍ତ ମହାରାଜ କ'ଣ କଲେ? ବସିକିରି ହାତ ଯୋଡ଼ିକିରି ପ୍ରଭୁ ରାମଙ୍କର ନାମକୁ ଜପ କଲେ। କ'ଣ ଜପ କଲେ? ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ଶରଣ ଭବ ଭୟ ଦାରୁଣ।
ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ଶରଣ ଭବ ଭୟ ଦାରୁଣ।
ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ଶରଣ ଭବ ଭୟ ଦାରୁଣ।
ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ଶରଣ ଭବ ଭୟ ଦାରୁଣ।
ନବକଞ୍ଜାଲୋଚନ କଞ୍ଜ ଜୟ ହୋ
ମୁଖ କଞ୍ଜ ପଦ କଞ୍ଜାରୁଣ।
ଋଣ।
ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ଶରଣ ଭବ ଭୟ ଦାରୁଣ।
ସୁରକ୍ଷିତ ଭାବରେ ଗଡ଼ ମଧ୍ୟରେ ଚିତ୍ରାଙ୍ଗଦ ଏବଂ ଚନ୍ଦ୍ରକାନ୍ତି ଆତ୍ମରକ୍ଷା କଲେ, ଗଡ଼ ଜଗିଲେ ନିଜେ ହନୁମାନ। ଦେବର୍ଷି ନାରଦ ଏକଥା ଜାଣିପାରି ଯାଇ ବଶିଷ୍ଠଙ୍କ ନିକଟରେ ପହଞ୍ଚିଗଲେ। କହିଲେ, ଅ ବଶିଷ୍ଠେ, ଅଭିଶାପ ଦେଇଥିଲ ପରା 7 ଦିନ ଭିତରେ ମୁଣ୍ଡ କାଟ ହବ? ବଶିଷ୍ଠ କହିଲେ, ହଁ, ତମେ ହେଉଛ ଋଷି କୂଳର କଳଙ୍କ। ବଶିଷ୍ଠ ଚମକି ପଡ଼ିଲେ, କହିଲେ, କ'ଣ ହେଲା କି? ନା, ଆଉ ତମ ଅଭିଶାପ ଫଳପ୍ରଦ ହବନି। ସେ ପତି ପତ୍ନୀ ଏବେ ଯାଇ ହନୁମାନଙ୍କ ନିକଟରେ ଶରଣ ନେଲେଣି, ଯେ ହେଉଛନ୍ତି ସୃଷ୍ଟିର ଅଦ୍ୱିତୀୟ ବୀର। ଆଉ ତମ ଅଭିଶାପ କିଛି କାର୍ଯ୍ୟ କରିବନି, ଯାଅ କିଛି ପ୍ରତିକାର କର। ବଶିଷ୍ଠ ରାଗ ତମ ତମ ହେଇ ଆସି ପହଞ୍ଚିଗଲେ ରାମଙ୍କ ଦରବାରରେ। ରାମ ଆସନରୁ ଉଠି ଯାଇ ବଶିଷ୍ଠଙ୍କ ପଦବନ୍ଦନା କରି ଯେତେବେଳେ ପଚାରିଲେ ଆଗମନର କାରଣ କ'ଣ, ବଶିଷ୍ଠ କହିଲେ, ହୋ ରାମ, ମୁଁ ତମ କୂଳଗୁରୁ ବଶିଷ୍ଠ ଅଭିଶାପ ଦେଇଥିଲି ଚିତ୍ରାଙ୍ଗଦ ଚନ୍ଦ୍ରକାନ୍ତିଙ୍କୁ 7 ଦିନ ଭିତରେ ଶିରଚ୍ଛେଦନ ହେବ, କିନ୍ତୁ ତମର ଗୋଟିଏ ଭୃତ୍ୟ ସେବକ ହନୁମାନ ସିଏ ତାଙ୍କୁ ଶରଣ ଦେଇଛି, ସୁତରାଂ ମୋ ଅଭିଶାପ ଆଉ କାର୍ଯ୍ୟକାରୀ ହେଇପାରିବନି, ମୋ କଥା କଥାରେ ରହିଯିବ। ବାଚା ସାର ମନୁଷ୍ୟାଣାମ ପୃଥ୍ୱୀ ସାର ମହିପତେ ବାଚା ବିଚଳିତ ଜେନମ ତେନମ ସୁକୃତ ହାରିତା। ମୋର ସମସ୍ତ ସୁକୃତ ଚାଲିଯିବ, ନଷ୍ଟ ହେଇଯିବ। ଯାଅ ଯଥାଶୀଘ୍ର ହନୁମାନ ନିକଟରୁ ସେ ଦୁଇ ଜଣଙ୍କର କଟା ମୁଣ୍ଡ ଆଣି ମୋ ପାଦରେ ଅର୍ପଣ କର। ଗୁରୁଙ୍କ ପାଦରେ ସତ୍ୟ କରି ରାମ ଠାକୁରେ ହନୁମାନ ନିକଟରେ ଯାଇ ପହଞ୍ଚିଗଲେ। ଦେଖିଲେ ହନୁମାନ ଗଡ଼ ଦ୍ୱାର ମୁହଁରେ ଜଗି ରହିଛି, ପ୍ରଭୁ ରାମଙ୍କର ନାମ ଜପ କରୁଛି। କ'ଣ ଜପୁଛି? ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ଜୟ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ରାମ ଡାକିଲେ, ହନୁରେ। ନା ଆଜ୍ଞା। ହନୁ ଆସି ରାମଙ୍କ ପାଦରେ ପ୍ରଣାମ କରି କହିଲା, ପ୍ରଭୁ ଯାହା ହଉ, ବହୁତ ଦିନ ହେଲା ଆପଣଙ୍କ ସହିତ ଭେଟ ସାକ୍ଷାତ ହେଇନଥିଲା, ଟିକେ ଦେଖା ସାକ୍ଷାତ ହେଇଗଲା, ଆପଣଙ୍କୁ ଟିକେ ଦେଖିଲି, ମୋର ଚର୍ମଚକ୍ଷୁ ପବିତ୍ର ହେଇଗଲା। ରାମ କହିଲେ, ହଉ ହଉ, ସେ ଭକ୍ତି ସେତିକି ଥାଉ, ତୁ ଆଗ ସେ ଦୁଇ ଜଣଙ୍କୁ ଛାଡ଼ିଲୁ। ନା କୋଉ ଦୁଇ ଜଣ? ନା ସେ ଯେଉଁ ଚିତ୍ରାଙ୍ଗଦ ଚନ୍ଦ୍ରକାନ୍ତି, ମୁଁ ଗୁରୁ ବଶିଷ୍ଠଙ୍କ ପାଦ ଛୁଇଁ ସତ୍ୟ କରିଛି, ତାଙ୍କ କଟା ମୁଣ୍ଡ ମୁଁ ତାଙ୍କ ପାଦ ତଳେ ଅର୍ପଣ କରିବି। ହନୁମାନ ହାତ ଯୋଡ଼ିଲା, କହିଲା, ପ୍ରଭୁ ମୁଁ ପୁରା ମୋ ମାଆଙ୍କ ପାଦ ଛୁଇଁ ସତ୍ୟ କରିଛି, 7 ଦିନ ଭିତରେ ତାଙ୍କର କେହି କିଛି କ୍ଷତି କରିପାରିବେନି। ଆପଣଙ୍କ ଗୁରୁ ଆପଣଙ୍କ ପାଇଁ ବଡ଼, ମୋ ମା ପରା ମୋ ପାଇଁ ବଡ଼। ଆପଣ ପରା ନିଜେ କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଠାରୁ ଦୁନିଆରେ ବଡ଼ କିଏ ଅଛି? ମା ପାଦ ଛୁଇଁ ମୁଁ ସତ୍ୟ କରିଛି ପ୍ରଭୁ, ପାରିବେ ତ ଏ ହନୁମାନଙ୍କୁ ଯୁଦ୍ଧରେ ହତ୍ୟା କରି ତାଙ୍କୁ ନେଇଯାଆନ୍ତୁ। ରାମ କହିଲା, ହନୁ ହରେ, ମୁଁ ତୋତେ ଯୁଦ୍ଧ କରିବି ତୋ ସାଙ୍ଗରେ, ଯୁଦ୍ଧରେ ତୁ ନିହତ ହବୁ, ମରିବୁ, ଭଲ ହବ? ହନୁମାନ କହିଲା, କିଛି ଅସୁବିଧା ନାହିଁ, ଆପଣଙ୍କ ହାତରେ ମରିବି, କ'ଣ ଅସୁବିଧା ହେଇଯାଉଛି, ଯୁଦ୍ଧ କରନ୍ତୁ, ଉଠାନ୍ତୁ କୋଦଣ୍ଡ ଧନୁ। ରାମ କହିଲେ, ହନୁ, ଯୁଦ୍ଧ ଚାହୁଁଛୁ ମୋ ପାଖରୁ ନା? ଠିକ ଅଛି, ପ୍ରସ୍ତୁତ ହେଇଯା। ହନୁମାନ କହିଲା, ପ୍ରଭୁ, ମୋ ପାଖରେ କିଛି ଅସ୍ତ୍ର ନାହିଁ। ଆପଣଙ୍କର କୋଦଣ୍ଡ ଧନୁ ଠାରୁ ମୋ ପାଖରେ ଆହୁରି ଗୋଟେ ବଡ଼ ଅସ୍ତ୍ର ଅଛି, ସେଇ ଅସ୍ତ୍ରରେ ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବି। କ'ଣ ଅସ୍ତ୍ର? ପଦେ ଗାଉଛି ଆପଣମାନଙ୍କ ଆଗରେ ଆଜ୍ଞା। ରାମ ନାମ ଶ୍ରେଷ୍ଠ ଅସ୍ତ୍ର ଅଛି ମୋ ପାଖରେ, ନରମିବ ସବୁ ଅସ୍ତ୍ର ତାହାରି ତେଜରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହାତ ଯୋଡ଼ି ହନୁମାନ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ନାମ ପବିତ୍ର ଅମୋଘ ମନ୍ତ୍ରକୁ ଜପ କଲା। ରାମଚନ୍ଦ୍ର ଯେତେ ସ୍ୱର ମାରୁଛନ୍ତି, ସବୁ ସ୍ୱର ଯାଇ ହନୁମାନ ଗାଲରେ ଚୁମ୍ବନ ଦେଇ ଫେରି ଆସୁଛି। ଇଏ କଥା ଶୁଣି ଲକ୍ଷ୍ମଣ ସୀତା ଯାଇକି ପହଞ୍ଚିଲେ। ସୀତା ଠାକୁରାଣୀ ଯାଇ ହନୁମାନ ଆଗରେ ଛିଡ଼ା ହେଇଗଲେ। ରାମ କହିଲେ, ହଉ ସୀତେ, ଆଡ଼ ହେଇଯା। ନା, ମା ଥାଉ ଥାଉ ପୁଅକୁ ମାରିବ? ଆଗେ ମୋତେ ମାର, ତାପରେ ହନୁମାନଙ୍କୁ ମାରିବ। ତା ପାଖକୁ ଯାଇକି ଲକ୍ଷ୍ମଣ ଆଗରେ ଛିଡ଼ା ହେଲେ, କହିଲେ, ପୁଅ ଥାଉଁ ଥାଉଁ ମାଆକୁ ମାରିବ? ଆଗ ମୋତେ ମାର, ତାପରେ ମାଆକୁ ମାରିବ, ତାପରେ ହନୁମାନଙ୍କୁ ମାରିବ। ଏହି ସମୟରେ ଦର୍ଶକ ବନ୍ଧୁ, ନାରଦ ବଶିଷ୍ଠଙ୍କୁ ଧରି ଆସି ଉପସ୍ଥିତ ହେଇଗଲେ। ହାତ ଯୋଡ଼ିଦେଲେ ଦେବର୍ଷି ନାରଦ, କହିଲେ, ହେ ରାମ ରଘୁନାଥ, ହେ ବଶିଷ୍ଠ ଗୁରୁ, ଆପଣ କୋପ ଶାନ୍ତ କରନ୍ତୁ, ଆପଣଙ୍କର ପ୍ରତିଜ୍ଞାକୁ ଆପଣ ଫେରାଇ ନିଅନ୍ତୁ, ଏ ସୃଷ୍ଟି ଶାନ୍ତ ହେଇଯାଉ। ବଶିଷ୍ଠ ତାଙ୍କର ଅଭିଶାପ ପ୍ରତିଜ୍ଞା ସତ୍ୟ ଫେରାଇ ନେଲେ। କହିଲେ, ହେ ରାମ, ତୁମ ନିକଟରେ ମୁଁ ମୋ ସତ୍ୟକୁ କଥାକୁ ଫେରାଇ ନେଉଛି, ହନୁମାନଙ୍କୁ ତୁମେ ଛାଡ଼ିଦିଅ, ମୋର ଆଉ ତାଙ୍କର କଟାମୁଣ୍ଡର ଆବଶ୍ୟକତା ନାହିଁ। ଅତଏବ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଥିଲା, ରାମଙ୍କ ଠାରୁ ରାମ ନାମ କ'ଣ ବଡ଼? ସତରେ ରାମଙ୍କ ଠାରୁ ରାମ ନାମ ବହୁ ଗୁଣରେ ବଡ଼। ଆସନ୍ତୁ ନା, ସେ ପବିତ୍ର ରାମ ନାମକୁ ଜପ କରି ଏ ଜୀବନକୁ ଧନ୍ୟ କରିଦେବା। ଆଶା କରୁଛୁ ଆପଣମାନଙ୍କ ମନରୁ ମଧ୍ୟ ଦ୍ୱନ୍ଦ୍ୱ ଦୂର ହେଇଥିବ। କାର୍ଯ୍ୟକ୍ରମକୁ ଆମେ ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁଣି ପୁରାଣ ପୃଷ୍ଠାରୁ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।